ମାଟିରେ ଲୋଟିଛି ବିଦ୍ୟୁତ ଖୁଣ୍ଟ, ତଳେ ଝୁଲୁଛି ତାର। ରାଜଭବନ ସାମ୍ନାରେ 3 ଦିନ ହେବ ପଡ଼ି ରହିଛି ବିଦ୍ୟୁତ ଖୁଣ୍ଟ। ଏଠି କାହାର ପାଦ ପଡ଼ୁନି। ରାଜଧାନୀର ଭିଭିଆଇପି ଏରିଆରେ ଯଦି ଏ ଚିତ୍ର, ତାହେଲେ ଗଳିକନ୍ଦିରେ କ'ଣ ଚିତ୍ର ଥିବ ତାହା ସ୍ପଷ୍ଟ ଅନୁମେୟ। ରାଜଧାନୀର ସବୁଠୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରାଜଭବନ ଛକ ନିକଟର ଦୃଶ୍ୟ। ଫୋନି ଯିବାର 72 ଘଣ୍ଟା ପରେ ବି ରାଜ୍ୟପାଳଙ୍କ ବାସଭବନ କଡ଼ରେ ପଡ଼ି ରହିଛି ବଡ଼ ବଡ଼ ଗଛ, ପଡ଼ି ରହିଛି ବିଜୁଳି ଖୁଣ୍ଟ। ଟିକେ ଆଗକୁ ଗଲେ ଏ ହେଉଛି ବିଜେଡି ସାଂସଦ କଳିକେଶ ସିଂଦେଓ ଓ ପୂର୍ବତନ ସାଂସଦ ଅନଙ୍ଗ ଉଦୟ ସିଂଦେଓଙ୍କ ବାସଭବନ। ଏଠି ବି ଘର ଆଗରେ ବିଜୁଳି ଖୁଣ୍ଟ ସେମିତି ପଡ଼ି ରହିଛି। ରାଜଧାନୀର ଭିଭିଆଇପି ଏରିଆ ସମେତ ସବୁ ଗଳିକନ୍ଦିରେ 10,000ରୁ ଅଧିକ ଖୁଣ୍ଟ ଭାଙ୍ଗିଛି। କିନ୍ତୁ ବିଡ଼ମ୍ବନା ହେଉଛି, ଫୋନି ଯିବାର 3 ଦିନ ପରେ ବି ଖୁଣ୍ଟକୁ ସଳଖି ଠିଆ କରିବା ପାଇଁ କର୍ମଚାରୀଙ୍କ ଦେଖା ନାହିଁ।
ଆଜିକି 3-4 ଦିନ ହେଲାଣି ବାତ୍ୟା ଆସିଲାଣି। ଏଠିକି ଭିଆଇପି କଲୋନୀ, ତା ଦେହରେ ରାଜଭବନ ଏରିଆ, ଆଜିକି ଏଠିକି ତ କେହି ଆସୁନାହାନ୍ତି। ଆଉ ଗଳିକନ୍ଦିରେ କେତେ ଦିନ ହେବ? ଆଉ 15-20 ଦିନ ହେଲେ ବି ଆଉ ସରିବନି କାମ। ନଡ଼ିଆ ଗଛ, ଦେବଦାରୁ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟ ଏଇସବୁ ପଡ଼ିଛି। ଆଉ
ଏପଟେ ବିଜୁଳି ବ୍ୟବସ୍ଥା ସ୍ୱାଭାବିକ କରିବାକୁ ସେସୁ କଣ୍ଟ୍ରୋଲ ରୁମ୍ରେ ଚାଲିଛି ଘନ ଘନ ବୈଠକ। ଆଜି ଖୋଦ୍ ଶକ୍ତି ସଚିବ ବିଭାଗର ଅନ୍ୟ ଅଧିକାରୀ ଓ ଏନ୍ଟିପିସିର ବରିଷ୍ଠ ଅଧିକାରୀଙ୍କୁ ନେଇ ସ୍ଥିତି ସମୀକ୍ଷା କରିଛନ୍ତି। ରାଜଧାନୀରେ ବିଜୁଳି ପୁନର୍ବାହାଲରେ ପ୍ରତିବନ୍ଧକ ସାଜିଛି ସ୍ୱଳ୍ପ କର୍ମଚାରୀ ଓ ବିଚ୍ଛିନ୍ନ ଫୋନ୍ ଯୋଗାଯୋଗ ବ୍ୟବସ୍ଥା। ଏବେ କେବଳ ଭୁବନେଶ୍ୱରରେ 2000 କୁଶଳୀ ଶ୍ରମିକ ଭୁଶୁଡ଼ି ପଡ଼ିଥିବା ବିଦ୍ୟୁତ୍ ଯୋଗାଣ ବ୍ୟବସ୍ଥାର ମରାମତିରେ ଲାଗିଛନ୍ତି। ତେବେ ଯେଉଁ ପରିମାଣର କ୍ଷୟକ୍ଷତି ହୋଇଛି, ତାକୁ ଦେଖିଲେ ଏହା ସମୁଦ୍ରକୁ ଶଙ୍ଖେ ପରି ମନେ ହେଉଛି। ତେବେ ଭୁଶୁଡ଼ି ପଡ଼ିଥିବା ଭିତ୍ତିଭୂମିକୁ ସଜାଡ଼ିବାକୁ 10,000 କର୍ମଚାରୀଙ୍କ ଆବଶ୍ୟକତା ଥିବାବେଳେ ଅଛନ୍ତି ମାତ୍ର 4000। ଟ୍ରେନ୍ ସେବା ସ୍ୱାଭାବିକ ହୋଇନଥିବାରୁ ଅନ୍ୟ ରାଜ୍ୟରୁ ବି କୁଶଳୀ ଶ୍ରମିକ ଆସିପାରୁନାହାନ୍ତି। ଏପରି ସ୍ଥିତିରେ ଆସନ୍ତାକାଲି ସୁଦ୍ଧା ଭୁବନେଶ୍ୱରର 25% ଉପଭୋକ୍ତାଙ୍କ ପାଖକୁ ବିଜୁଳି ଦିଆଯିବ ବୋଲି କହିଛନ୍ତି ଶକ୍ତି ସଚିବ। ମୋଟ 88ଟି ଫିଡର ମଧ୍ୟରୁ 7ଟିକୁ ଆଜି ଚାର୍ଜ କରାଯାଇଥିବା ବେଳେ କାଲି ସୁଦ୍ଧା ଆଉ 20ଟିକୁ ଚାର୍ଜ କରାଯିବ ବୋଲି ସୂଚନା ଦେଇଛନ୍ତି ସଚିବ। ସେପଟେ ଫୋନି ବିଧ୍ୱଂସ୍ତ ପୁରୀର ଚିତ୍ର ଆହୁରି ସଙ୍ଗୀନ। ତେବେ ପୁରୀରେ ବିଦ୍ୟୁତ ସେବା କେବେ ସ୍ୱାଭାବିକ ହେବ, ତାହା ଏବେ କହିବା ସମ୍ଭବ ନୁହେଁ।
ଆମର ବର୍ତ୍ତମାନ ମ୍ୟାନ୍ ପାୱାରରେ ବହୁତ ପ୍ରତିକୂଳ ପରିସ୍ଥିତି ଅଛି, କାହିଁକି ଆମର ଦରକାର ପ୍ରାୟ 10,000 ଲୋକ କାମ କରିବା ଦରକାର। ଯଦି ଆମେ 15ରୁ 20 ଦିନ ଭିତରେ ପାୱାର ଦେବାକୁ ଚାହିଁବୁ ତା ପୁରୀରେ, ତାହେଲେ 10,000 ଲୋକ ଦରକାର। ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ସାରିଛନ୍ତି, ପ୍ରାୟ 1000 ଲୋକ ପହଞ୍ଚିଛନ୍ତି। ଭୁବନେଶ୍ୱରରେ ଆସନ୍ତାକାଲି ସୁଦ୍ଧା ଆମେ ନିଶ୍ଚିତ 25% ବିଜୁଳି ଦେବା ପାଇଁ ଆମର ଚେଷ୍ଟା ଜାରି ରହିଛି ଉପଭୋକ୍ତାଙ୍କୁ। କିନ୍ତୁ ପୁରୀରେ ଆଉ ସମୟ ଲାଗିବ। ପୁରୀରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବାନି, କହିଲେ ବି ସେଇଟା ସଠିକ୍ ହେବନି। 2 ଦିନ ଭିତରେ ଆମେ ଆପଣଙ୍କୁ ଠିକ୍ ସଠିକ୍ ଉତ୍ତର ଦେଇପାରିବୁ।
ରାଜଧାନୀରେ ଥିବା ଚାରୋଟି ଗ୍ରିଡ୍ ଭିତରୁ ଚନ୍ଦକା ଗ୍ରିଡ୍ରୁ ଜରୁରୀ ସେବା ଯୋଗାଉଥିବା ହସ୍ପିଟାଲ, ବିମାନ, ରେଳ ଓ ପିଇବା ପାଣି ଯୋଗାଉଥିବା ପମ୍ପ ହାଉସ୍ଗୁଡ଼ିକୁ ପ୍ରାଥମିକତା ଭିତ୍ତିରେ ବିଜୁଳି ଯୋଗାଣ କରାଯାଉଛି। ତେବେ ଅସହ୍ୟ ଗରମ ଓ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିଦେଇଛି।
ନାହିଁ ନଥିବା ଗରମ, ଆଉ କ'ଣ କରାଯିବ? ଦିନରେ ତ ଶୋଇ ହେଉନି, ସେମିତି ଖାଲି ବସିବା କଥା, ଆଉ କ'ଣ। ବିଦ୍ୟୁତ ବିଭାଗ କ'ଣ କରୁଛି? ସରକାର ତ ବର୍ତ୍ତମାନ ଇଲେକ୍ସନ୍ ସରିଯାଇଛି। କୌଣସି ସରକାର ମାନେ ଏ ସରକାର କାମ ଚଳା ସରକାର। ଆମେ ସାଧାରଣ ଲୋକ ତ ଅସ୍ତବ୍ୟସ୍ତ ହେଇଯାଉଛୁ। ଯଦି ଯାହା ଘରେ ରୋଗୀ ଥିବେ କି ଯାହାର କୌଣସି ଅସୁବିଧା ଥିବ, ସେମାନେ କ'ଣ କରିବେ?
ଯେଉଁମାନେ ଭୁବନେଶ୍ୱର ବାସିନ୍ଦା ଅଛନ୍ତି, ଅନୁରୋଧ କରିବି ସେମାନେ ଆମକୁ ସାହାଯ୍ୟ କରିବେ, ସାହାଯ୍ୟର ହାତ ବଢ଼ାଇବେ। ଇଏ ଦୁର୍ବିପାକରେ ସମସ୍ତେ ମିଳିମିଶି କାମ କରିବା ଓ ନିଶ୍ଚିତ ଯେହେତୁ ଆମେ ପାର୍ସିଆଲ ମଧ୍ୟ ଦେଇସାରିଲୁଣି, ଯେଉଁ ଅନୁସାରେ କାର୍ଯ୍ୟ ହେଉଥିବ, ସେସୁ ନେଉଥିବ, ଆମେ ଦେଇପାରିବୁ ନିଶ୍ଚୟ। ମୋର ଆଶା ହେଉଛି 2 ଦିନ 3 ଦିନ ଭିତରେ ପାଇଯିବେ ରାଜଧାନୀବାସୀ।
ବିଜୁଳି, ମାନେ ରାଜଧାନୀବାସୀ। ସେପଟେ କଟକରେ ଥିବା ଦୁଇଟି ଗ୍ରିଡ୍କୁ ଚାର୍ଜ କରାଯାଇଥିବା ବେଳେ ଜରୁରୀ ସେବା ଯୋଗାଉଥିବା କଟକ ବଡ଼ ମେଡିକାଲ, ଶିଶୁ ଭବନ, ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ ଭଳି ସ୍ଥାନକୁ ବିଜୁଳି ସଂଯୋଗ କରାଯାଇଛି। ତେବେ ସହରର ଗଳିକନ୍ଦିରେ କେବେ ଖୁଣ୍ଟ ଉଠିବ ଓ ବିଜୁଳି ଆସିବ, ଲୋକେ ଚାତକ ଭଳି ଅନାଇ ରହିଛନ୍ତି। ସ୍ମାର୍ଟ ସିଟିରେ ଶୋଇ ରହିଥିବା ଏ ବିଜୁଳି ଖୁଣ୍ଟି ହିଁ ପ୍ରମାଣିତ କରୁଛି, ଫୋନିର ପ୍ରଳୟଙ୍କାରୀ ପବନ ପରେ ବି ଶକ୍ତି ବିଭାଗର ନିଦ ଭାଙ୍ଗିନି। ସଚିବଙ୍କ କଥାରେ ସେ ଦୃଢ଼ୋକ୍ତି ଆଉ ନାହିଁ। ପୂର୍ବ ପ୍ରସ୍ତୁତିର ଅଭାବ ହେଉ କିମ୍ବା ଲୋକଶକ୍ତିର ଅଭାବ, ଏବେ ବିଭିନ୍ନ ବାହାନା କରି ସତେ ଯେମିତି ହାତ ଟେକି ଦେଇଛି ବିଜୁଳି ବିଭାଗ। କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ନିରଞ୍ଜନ ରେଡ୍ଡି ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।